କ'ଣ ପିଣ୍ଟୁ କହିବୁ?
ଏଠି ଗୋଟେ ଝିଅକୁ ବି ରେପ୍ କରି ମାରିଦେଇଥିଲେ। ରାତି 1 2ଟା ହେଲା ପରେ ବି ତା ସ୍ପିଡ଼ ପୁରା ଘୁରି ବୁଲୁଛି। ଏଠି ଲୋକ ବି ଆସୁଥିବେ, ଭୟ କରନ୍ତି। ଆମେ ଏଠି ଆସୁଛୁ କାହିଁକିନା ଦେଖେଇବାକୁ ଚାହୁଁଛୁ ଏଠି ମାନେ କ'ଣ ହେଇଥିଲା, ଫ୍ୟାକ୍ଟ୍ରି କାହିଁକି ବନ୍ଦ ହେଇଥିଲା।
ତ ଏଠି ପିଣ୍ଟୁ କହିଲେ ଯେ ଏଠି ଗୋଟେ ଝିଅକୁ ବି ଏଠି ଦୁଷ୍କର୍ମ କରିକି ମାରି ଦେଇଥିଲେ। ତ ଏଠି ତା ଆତ୍ମା ବି ଏଠି ଦେଖାଯାଇଛି ରାତିରେ। ତ ହାଇ ଗାଇଜ୍, ଦେଖନ୍ତୁ ଆମର ଏପଟେ ଆମର ପଛପଟ ସେପଟ ସବୁ ଆମର କଭର ସରିଯାଇଛି। ତ ଆମର ଆଉ ଗୋଟିଏ ଲାଷ୍ଟ ବିଲ୍ଡିଂ ରହିଯାଇଛି, ଆମେ ସେଇଟାକୁ କଭର କରିକି ଆପଣଙ୍କୁ ଦେଖେଇବୁ। ତ ଆମ ଭାଇମାନେ ସେପଟେ ଅଛନ୍ତି, ତ ବୁଟଲୁ ଭାଇ କ୍ୟାମେରା ଧରୁଛନ୍ତି। ତ ଚାଲନ୍ତୁ, ସେପଟଟା ଆମେ କଭର କରିକି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ବୁଟଲୁ ଭାଇ, ଧର କ୍ୟାମେରା, ତମେ ଧର କ୍ୟାମେରା, ତମେ କିଛି କହିପାରୁନ, କ୍ୟାମେରା ଧର। ତ ଗାଇଜ୍, ଏପଟେ ଦେଖନ୍ତୁ ଆମର ଯେଉଁଟା ଥିଲା, ଏଇଠି ବି ଆଜି ଏବେ ଦୁଇ ଜଣ ଭାଇ ଆମର ଆସିଲେ। ସିଏ କହିଲେ ଏପଟେ ଆମର ଯେଉଁ ଦୁଇ ଜଣ ଥିଲେ, ତ ସେ ଦୁଇ ଜଣ ଚୋରି କରିବା ପାଇଁ ଆସିଥିଲେ ଲୁହାର, ସେମାନେ ସେଇଠୁ ପଡ଼ିକି ହିଁ ଡାଇରେକ୍ଟ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଠିକାର ଲୋକ ଦେଖିଲେ ଯେତେବେଳେ, ସେମାନେ ଆଉ ନଥିଲେ, ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ଆସନ୍ତୁ ଆମେ ଆର ବିଲ୍ଡିଂଟାକୁ କଭର କରି ଦେଖିବା। ତ ଏଠି ତ ରାତି ବୁଲିଲା ପରେ ଡର ମାରୁଥିବ ବି ଜୋରେ।
ମିନିଟ୍ ହବ ଆମେ କିଛି।
ତ ବୁଟିଲା, ଶୀଘ୍ର ଆସ, ତମେ ଆସିଲେ ସିନା ଆମେ କଭର କରିବା।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି ଆସ। ତ ଦେଖନ୍ତୁ ଗାଇଜ୍, ଆଗରେ ଆମର ଏଇ ଦୁଇ ଜଣ ପିଲା ବହୁତ ହେଲ୍ପ କରୁଛନ୍ତି। ଆମେ ତ ଏଠି କିଛି ଲାଇଭ୍ ଲୋକେସନ୍ ହିଁ ଜାଣିନଥିଲୁ, ସେମାନେ ଆଣି ସବୁ ଦେଖାଉଛନ୍ତି। ତ କେତେ କେତେ ବଡ଼ ବିଲ୍ଡିଂ ଦେଖନ୍ତୁ କଭର କରିବା ପାଇଁ ଅଛି ଆମର ଏପଟା। ଆଜି ରାତି ଆମେ କଭର କଲେ ଭାବୁଛୁ ଆମର ଅବସ୍ଥା ହିଁ ଆଜି ପୁରା ଟାଇଟ୍ ହେଇଯିବ। ତ ଭାଇ, ଏଠି ଯେଉଁଭଳିଆ ଆମେ ଲୋକେସନ୍ ଦେଖିଲୁଣି, ଦିନରେ ତ ଏତେ ଡର ଲାଗୁଛି, ତ ଭାଇମାନେ କହୁଛନ୍ତି ଏଠି ରାତିରେ କିଏ ବାହାରୁଛି। ତ ଦେଖିବା ଆଜି ଦିନରେ ସତରେ ଦେଖିବା ଆଜି କିଛି ଅଛି କି ନାହିଁ। ଆମେ ରାତିରେ ଆଜି ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖିବୁ। ତ ଆମର ଲାଷ୍ଟ ବିଲ୍ଡିଂ ଗୋଟେ ରହିଯାଇଛି, ତ ଆପଣ ସେଇଟା ଦେଖିଦିଅନ୍ତୁ। ତ ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ପଳେଇଲେଣି। ସାପ ଫାପ ବି ବାହାରୁଛନ୍ତି ଏଠି, ଯେଉଁ କହିବା ଭାଇମାନେ କହିଲେ, ତ ଏଠି ବହୁତ ସାପ ଫାପ ବି ଯିବା ଆସିବା ହେଉଛନ୍ତି। ତ ନଟି ଦେଖି ଆପଣମାନେ ଜାଣିପାରୁଥିବେ ସାପ କେଉଁ ଭଳିଆ ରେଟ୍ ଥିବେ। ତ ଦେଖନ୍ତୁ ଗାଇଜ୍, ଏଇପଟଟା ଆମର ହେଲା ସେ ବିଲ୍ଡିଂଟା। ବିଲ୍ଡିଂଟା ଦେଖନ୍ତୁ, ଏଇଠି ଦେଖାଯାଉଛି ଆମର। ଏଇପଟେ ଦେଖନ୍ତୁ, ଏଠି ସବୁ ଭଙ୍ଗା ବିଲ୍ଡିଂ ଅଛି। ସେପଟେ ଜୁମ୍ ଆଉଟ୍ କରିଦେଇଥିଲେ ବୁଟଲୁ ଭାଇ, ତ ସେଇଟା ଦେଖାଉନଥିଲା। ଦେଖନ୍ତୁ ଏଇଟା ବିଲ୍ଡିଂଟା କୋଉଭଳିଆ ଦେଖାଯାଉଛି, ଖତରନାକ, ପୁରା ମୋଷ୍ଟ ହଣ୍ଟେଡ଼ ହିଁ ଦେଖାଯାଉଛି। ତ ଆମେ ଯାଇକି ସେଇଠି ରିଭ୍ୟୁ କରିକି ଆପଣଙ୍କୁ ଦେଖାଉଛୁ। ତ ବୁଟଲୁ ଭାଇ, ତ ଏତେ ବଡ଼ ବିଲ୍ଡିଂଟା ଆମେ ତ ଚାଲିକି ସାରି ପାରୁନାହାନ୍ତି ବି।
ବିଲ୍ଡିଂ ସେମିତି ସେ ଆଗରୁ ମୁଁ ଶୁଣି ଆସିଛି, ଏଇଠି ଗୋଟେ ଦୁଇଟା ଲୋକ ରାତିରେ ଲୁହା କାଟୁଥିଲେ, ବୁଝିଲୁ କି? ଲୁହା କାଟୁଥିଲେ ଯେ ଖସି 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 ପଡ଼ିଥିଲେ। ତାଙ୍କ ଆତ୍ମା ଏଇ ଘର ଭିତରେ ହିଁ ଅଛି। ମୋ ଆତ୍ମା ଅଛନ୍ତି।
ତ ମାନେ ଲୁହା କାଟୁଥିବା ଅବସ୍ଥାରେ ସେମାନେ ଗଳି ପଡ଼ିଲେ ନା କ'ଣ ଉପରୁ?
ହଁ, ରାତିରେ ଚୋରି କରିବା ଅବସ୍ଥାରେ ସେ ଖସି ଖସି ପଡ଼ିଛନ୍ତି। ତାଙ୍କ ଆତ୍ମା ଏଇ
ତ ଭାଇମାନେ ଦେଖୁଥିବେ, ଏଇଠି ଯେଉଁ ଲୁହା ଲାଗିଛି, ଏଇ ଲୁହା ହିଁ କାଟୁଥିଲେ, ସେମାନେ ପଡ଼ିକି ତାଙ୍କର ଡେଥ୍ ହେଇଯାଇଛି। ତ ଆସନ୍ତୁ ଆମେ ଆଉ ଗୋଟେ ବିଲ୍ଡିଂଟା କଭର କରିବା। ତ ଦେଖନ୍ତୁ, ଆମେ ସେ ବିଲ୍ଡିଂର ପାଖାପାଖି ପହଞ୍ଚି ଗଲୁଣୁ। ଏଇଟା ହେଲା ବିଲ୍ଡିଂର ଫାଷ୍ଟଟା। ତ ଭାଇ, ବିଲ୍ଡିଂଟା ଦେଖ କୋଉଭଳିଆ ଦେଖାଯାଉଛି ଏଇଠୁ। ତ ବୁଟଲୁ ଭାଇ, ସିରିୟସଲି ଭାଇ, ଆଜି ରାତି ଆମେ କଭର କଲାବେଳେ ଆମର ପୁରା ମାନେ ଜିନା ଆରାମ ହେଇଯିବ ରେ ଭାଇ।
ଟ୍ରାଏ କରିବା, ଟ୍ରାଏ ଆମେ କରିବା ଆମ।
ତ ଗାଇଜ, ଦେଖନ୍ତୁ ବିଲ୍ଡିଂଟା କୋଉଭଳିଆ ଦେଖାଯାଉଛି, କେତେ ଖତରନାକ ହିଁ ଦେଖାଯାଉଛି।
ଏଇଠି।
ତ ଦେଖନ୍ତୁ, ପିଣ୍ଟୁ ଆମର ଏଇଠି ହସିଲେଣି, କ'ଣ ନା ମାଙ୍କଡ଼ ଏଇଠି ଅଛନ୍ତି ବିଲ୍ଡିଂରେ। ତ କ'ଣ ହବ ଆଗକୁ ଦେଖିବା, ବିଲ୍ଡିଂ ଭିତରୁ ଆସ କଭର କରିବା। ଭାଇ, କ୍ୟାମେରା ଭାଇ ଧର।
ଇଏ ଗୋଟେ ଦବ, ବାଇଟ୍ ଦବ, ବାଇଟ୍ ଦବ।
ବାଇଟ୍ ଦବ, ଠିକ୍ ଅଛି, ଭିତରକୁ ଆସ। ଭାଇ, ଆମକୁ ଯାହା ହେଇଛି ସିରିୟସଲି ଆମକୁ ଯାହା
କହିବ, ଯାହା ହେଇଛି କହିବ ସିରିୟସ୍। ଆମେ ରାତିରେ ହିଁ ଆସିବୁ ଆଜି।
ଆମେ ରାତିରେ ହିଁ କଭର କରିବୁ, ଯାହା ହେଇଛି ଆମକୁ ସତ କଥା କହିବେ। ତ ଦେଖନ୍ତୁ ଏଠି ବୁଲୁ ଭାଇ ଦେଖିଦିଅନ୍ତୁ, ଆମ ଗାଇଜ ମାନଙ୍କୁ ଦେଖିଦିଅନ୍ତୁ, ତ ବିଲ୍ଡିଂଟା ପୁରୁଣା ଅବସ୍ଥା ଅଛି।
ଆମେ ମନ କିଛି।
ବିଲ୍ଡିଂ ବହୁତ ପୁରୁଣା ବିଲ୍ଡିଂ ଅଛି। ଆସ ଆସ ଆସ। ତ ଏଇପଟେ ଦେଖନ୍ତୁ, ଏଇଟା ହେଲା ବିଲ୍ଡିଂର ଫାଷ୍ଟ ଫ୍ଲୋର। ତ ଏଇଠି ଆମର ଅଛନ୍ତି ପିଣ୍ଟୁ, ଏଇଠି ବାଇକ୍ ଫାଷ୍ଟ ଦେବେ ଆମର।
ଆମ ସବୁ ଉପରେ ଅଛନ୍ତି।
ପିଣ୍ଟୁ ଆମର କ'ଣ କହିବେ ଏଇଠି ବିଲ୍ଡିଂ?
ଆତ୍ମା ବି ଘୁରି ବୁଲୁଛି ଏଠି।
ତ ଆଜି ଆମେ ରାତିରେ ଆପଣଙ୍କୁ ରିଭ୍ୟୁ କରି ଦେଖିବୁ। ତ ଆପଣମାନେ ଖାଲି କଭର କରିଦିଅନ୍ତୁ, ଦେଖିଦିଅନ୍ତୁ ଆମର ବିଲ୍ଡିଂଟା କୋଉ ଭଳିଆ ଅବସ୍ଥାରେ ଅଛି। ବହୁତ ପୁରୁଣା ବିଲ୍ଡିଂ, ପାଖାପାଖି 20 ବର୍ଷ କି 15 ବର୍ଷ ହେବ ସେ ବିଲ୍ଡିଂର ଅବସ୍ଥା ଦେଖନ୍ତୁ କୋଉ ଭଳିଆ ହେଇଗଲାଣି। ତ ଆମେ ଭିତରେ କଭର କରିକି ଆପଣମାନଙ୍କୁ ଦେଖୁଛୁ ଭାଇ। ତ ଦେଖନ୍ତୁ, ଏଇଟା ହେଲା ବିଲ୍ଡିଂର ଉପରକୁ ସିଡ଼ି ଥିଲା, ସିଡ଼ି ଭାଙ୍ଗି ଯାଇଛି, ସିଡ଼ିର ହିଁ କିଛି ଅବସ୍ଥା ନାହିଁ। ତ ଜଗା ଯାଉଛି ସିଡ଼ି ଉପରେ ଚଢ଼ିବା ପାଇଁ। ଜଗା ଯାଆନି ଉପରକୁ, ଉପରକୁ ଯାଆନି, ପଳିଆ, ଏପଟେ ସିଡ଼ି ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ବିଲ୍ଡିଂର ଫାଷ୍ଟ ରୁମ୍ଟା। ତ ବିଲ୍ଡିଂ ଭିତରେ ଦେଖନ୍ତୁ, ଆମର ସିଡ଼ି ଯୋଉଟା ଥିଲା, ଏଇଟା ଗୋଟେ ଭଙ୍ଗା ସିଡ଼ି, ଏଇଟା ସିଡ଼ିଟା ଭାଙ୍ଗି ଯାଇଛି, ସେ ଉପରକୁ ସେଠି ଚଢ଼ି ଯାଇଛି, ତାପରେ ଡେଇଁକି ଚଢ଼ି ଯାଇଛି।
ତ ଗାଇସ୍ ଦେଖନ୍ତୁ, ଏଇଟା ବିଲ୍ଡିଂଟା ହିଁ ଆକ୍ଚୁଆଲି ଭୂତିଆ ବିଲ୍ଡିଂ, କିନ୍ତୁ ଏଠି ଭୂତିଆ ବିଲ୍ଡିଂ, କିନ୍ତୁ ଏଠି ମାନେ ପିଲାମାନେ ଯେଉଁମାନେ ଅଛନ୍ତି ମଦୁଆଙ୍କ ପାଇଁ ଏଇଟା ଗୋଟେ ଆଡ୍ଡା ହେଇଯାଇଛି।
ରୁମ୍ ଗୋଟେ ଗୋଟେ
ସେମାନେ ଫିଷ୍ଟ ଫିଷ୍ଟ କରିକି ଏଠି ପୁରା ଉଡ଼େଇ ଦେଇଛନ୍ତି ସବୁଆଡ଼େ। ଏଠି ଖାଲି ପତ୍ର ଆଉ ବୋତଲ ପଡ଼ିଛି।
ଆଉ ସବୁ ଗୋଟେ
ତ ଏପଟେ ଯୁଆଡ଼େ ହିଁ ଦେଖିବେ ଖାଲି ଜଙ୍ଗଲ। ଦେଖନ୍ତୁ, ନଟି ଫଟି ଏଠି ସାପ ବହୁତ ବି ଅଛନ୍ତି ଏପଟେ ଯୋଉ କହୁଛନ୍ତି ଆମର। ତ ଆର ପଟଟା ଆସନ୍ତୁ କଭର କରିବା, ଦେଖିବା କ'ଣ ଅବସ୍ଥା ଅଛି। ତ ଏପଟେ ବି ଆମର ବୁଟଲୁ ଭାଇ ଠିଆ ହେଇଛନ୍ତି। ତ ଏଇଟା କ'ଣ ବୁଟଲୁ ଭାଇ?
ରୁମ୍ଟା।
ଏଟା ବି ଗୋଟେ ରୁମ୍। ଏସବୁ ଇଟା ଫିଟା ପଡ଼ିକି ଭାଙ୍ଗି ଆଉ ଅବସ୍ଥା ନାହିଁ। ତ ସାଇଡ୍ ରୁମ୍ଟା କଭର କରିବା ଆସନ୍ତୁ, ଦେଖିବେ ଆପଣମାନେ। ତ ବିଲ୍ଡିଂରେ ଏଇଟା ହେଲା ଆଉ ଗୋଟେ ସାଇଡ୍ ରୁମ୍। ତ ଏଇଟା ଗୋଟେ ବଡ଼ ରାଇସ୍ ମିଲ୍ ହବାର ଥିଲା, ତ ଏମିତି ଅବସ୍ଥା ହେଇଯାଇଛି ସେ ବିଲ୍ଡିଂର। ତ ବିଲ୍ଡିଂରେ କିଛି ଆଉ ଅବସ୍ଥା ହିଁ ନାହିଁ। ଏଇଟା ଖାଲି ବୋତଲ ପଡ଼ିଛି ଆଉ ସବୁ ମାନେ ମଦର ଯେତିକି ଭେରାଇଟି ସବୁ ବୋତଲ ଏଠି ପଡ଼ିଛି। ତ ଏଠି ଦିନରେ ହିଁ ଲୋକ ଆକ୍ଚୁଆଲି ମଦ ଫଦ ପିଆ ପିଇ କରନ୍ତି, କିନ୍ତୁ ରାତିରେ ଏଠି କେହି ରୁହନ୍ତିନି। ତ ସବୁଆଡ଼େ ଦେଖନ୍ତୁ, ଯୁଆଡ଼େ ଦେଖିବେ ହିଁ ରୁମ୍ ଚାରିପଟେ ଖାଲି ଜଙ୍ଗଲ ଅଛି। ଦେଖୁଛନ୍ତି ତ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଅଛି, ବଡ଼ ବଡ଼ ଜଙ୍ଗଲ ଅଛି। ତ ଏଇଠି ଦେଖନ୍ତୁ, ଏପଟ ହିଁ ତାର ଲାଷ୍ଟ ଫ୍ଲୋରରୁ ଏପଟେ ମାରିଲା ବେଳକୁ ଆମର ସେପଟେ ଦେଖାଯାଉଛି। ଦେଖନ୍ତୁ, ସେ ଘିଅ ଫ୍ୟାକ୍ଟ୍ରି ବି ଦେଖାଯାଉଛି ଏଇଠି। ଦୁଇଟା ବିଲ୍ଡିଂ ପୁରା ପାଖାପାଖି ଅଛି ଗାଇସ୍, ହେଲା। ଆଜି ଆମେ ରାତି 2ଟା ଟ୍ରାଏଲ୍ କରିବୁ ଦୁଇଟା କଭର କରିବା ପାଇଁ ଦୁଇଟା ରୁମ୍। ତ ଆସନ୍ତୁ, ଏବେ ଆମେ ଆର ପଟଟା ଦେଖିବା କଭର କରି। ତ ଏଇଠି ଆମ ସବୁ ଗ୍ରୁପ୍ ପିଲାମାନେ ଅଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିଦେବେ। ତ ଆମେ ରାତି ଆପଣଙ୍କୁ ପୁଣି ରିଭ୍ୟୁ କରିକି ଦେଖେଇବୁ ବିଲ୍ଡିଂର। ଦେଖନ୍ତୁ, ଲାଷ୍ଟ ଫ୍ଲୋର ଅବସ୍ଥାଟା କେମିତି ଅଛି ଦେଖନ୍ତୁ।
6ଟା 6:30 ଭିତରେ ଆସିକି ପୁରା ଅନ୍ଧାର ହେଇଯାଇଥିବ।
ତ ଦେଖନ୍ତୁ, ବିଲ୍ଡିଂର ଅବସ୍ଥା କ'ଣ ଅଛି। ବିଲ୍ଡିଂ ଭାଙ୍ଗିକି ଆଉ କିଛି ଅବସ୍ଥା ନାହିଁ ଗାଇସ୍।
ସିରିୟସ୍ ହେଇଯିବୁ।
ତ ଆମର ପିଲା କଥା ହଉଛନ୍ତି, ଭାଇ ଆଜି ରାତି ଆମେ ଆସିବା ନା ଆସିବାନି? ତ ଏଠି ଡରିକି ବି ସବୁ ଛାନିଆ ହେଇଗଲେଣି। ବୁଲାଇ କ୍ୟାମେରା ନିଅ ଧର। ତ ଗାଇସ୍ ଦେଖନ୍ତୁ, ଆମର ଯେଉଁଟା କଭର କରିବାର ଥିଲା, ଆମେ ଦୁଇଟା ହିଁ ଫ୍ୟାକ୍ଟ୍ରି କଭର କରିଦେଲୁ। ତ ଆଜି ରାତି ଆସିକି ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖିବୁ ଦୁଇଟା ହିଁ କଭର କରି। ତ ଏବେ ରହିଲୁ, ଜୟ ଜଗନ୍ନାଥ ଭାଇ।